ଗତକାଲି ବନ୍ଦ କୋଠରୀରୁ ବୋହୂର ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର ଘଟଣାରେ ଶବ ବ୍ୟବଚ୍ଛେଦ ପରେ ଆଜି ଶାଶୂ ଘର ଦାଣ୍ଡରେ ଜଳିଲା ବୋହୂର ଜୁଇ। ଏ ଘଟଣାରେ ଗତକାଲି ସ୍ୱାମୀ ଗିରଫ ହୋଇଥିଲା ବେଳେ ଶାଶୁ, ଶ୍ୱଶୁର ଏବଂ ପରିବାର ଲୋକେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ମୃତକଙ୍କ ବାପଘର ଲୋକଙ୍କ ପକ୍ଷରୁ ଶବକୁ ଶାଶୁଘର ଆଗରେ ପୋଡ଼ାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ହରିପୁର ଗ୍ରାମର ସୁରତ ମହାନାଙ୍କ ପୁଅ ରାମକୃଷ୍ଣଙ୍କ ସହିତ ସସ୍ମିତା ଗତ 3 ବର୍ଷ ପୂର୍ବରୁ ବିବାହ କରିଥିବା ବେଳେ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗୁଥିଲା। ତେବେ ଗତକାଲି ସକାଳେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ବନ୍ଦ କୋଠରୀ ଭିତରୁ ସନ୍ଦେହଜନକ ଭାବରେ ସସ୍ମିତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗତକାଲି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରେ ମୃତଦେହ ପହଞ୍ଚିବା ପରେ ପୋଲିସ ଏବଂ ମୃତକଙ୍କ ସମ୍ପର୍କୀୟ ମୁହାଁମୁହିଁ ହୋଇଥିଲେ। ଅନ୍ୟପଟେ ଝିଅକୁ ହତ୍ୟା କରାଯାଇଥିବା ନେଇ ତାଙ୍କର ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ହସ୍ପିଟାଲ ପରିସରରୁ ମୃତକଙ୍କ ସ୍ୱାମୀ ରାମକୃଷ୍ଣଙ୍କୁ ପୋଲିସ ଥାନାକୁ ନେଇଯାଉଥିବା ବେଳେ ତାକୁ ନଛାଡ଼ିବା ପାଇଁ ଗାଡ଼ି ଆଗରେ ଶୋଇଥିଲେ ଝିଅର ମା ଓ ପିଉସା। ଏ ଘଟଣାକୁ ନେଇ ଗତକାଲି ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ସ୍ୱାମୀ ରାମକୃଷ୍ଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ ଶବକୁ ନେଇ ଶାଶୁଘର ଆଗରେ ପୋଡ଼ି ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ତାଙ୍କୁ ନ୍ୟାୟ ପ୍ରଦାନ ସହିତ ସମସ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ମୃତ ସସ୍ମିତାଙ୍କ ବାପଘର ଲୋକେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।